ବାବୁ, ଜଙ୍ଗଲକୁ ଯିବୁ?
ହଁ।
ଆମ୍ବ ଖାଇବୁ?
ହଁ।
ବାଘ ମାମୁଁ ଆସିଲେ ଡରିବୁନି?
ନା।
ଆଉ ଭୂତ?
ମୁହଁଟାକୁ କଣ ସାଡକୁ ବୁଲେଇ ରଖିଲୁ? ଏଠି ଖାଉନୁ, ଖାଲି ଚୋକଡ଼ ପକେଇଲେ ଖାଇବୁ, ନହେଲେ ଖାଇବୁ। ଖାବା, ତୋ ପଛରେ କିଏ ନାଗିବ?
ବଡ଼ ବୋଉ।
ଏ ର ର, ମୁଁ ତୋରାଣୀ ହାତ ହେଇଯିବା। ଇଲୋ, ଇଏ କଣ?
ରସଗୋଲା।
ଦଉନୁ ଗୋଟେ, ମୁଁ ଖାଏ ସେଥିରୁ। ଇଲୋ, ଏଗୁଡ଼ା ଏମିତି କଣ ଲାଗୁଛି? କୋଉଠୁ ଆଣିଥିଲୁ ଆକୁ?
କଲିକତାରୁ।
ଆରେ, ଆମ ଓଡ଼ିଶାରେ କଣ ରସଗୋଲା ନଥିଲା? ତୁ କଲିକତାରୁ ଆଣିକି ଆଇଛୁ?
ମୁଁ ତୋ ପାଇଁ ନେଇକି ଆସିଥିଲି, ଖେଚଡ଼ ମାଇକିନା।
କି ସମୁଦ୍ର ପଡ଼ିକା ବନ୍ଦର ମୋର ଜାହାଜ ବୁଡ଼ିଛି କେତେ, ଇଏ ଆଜିକାଲିକା ରିଲ୍ସ ଟୋକି ଜବାବ ଦଉଛି ମତେ। ତୁ ମରୁଛୁ, ଖାଉନାଉ କାଇଁ ସେମିତି ହଉଛୁ ବା? ଖା ଖା।
ସାଙ୍ଗ ସାଙ୍ଗ, ସୁନନ୍ଦା ଆସିଛି।
କଣ କହୁଛୁ ବେ, ସତରେ?
ଆରେ, ମୁଁ ନିଜ ଆଖିରେ ଦେଖିକି ପୁରା ଆସିଲି।
କେମିତି କଣ ଦେଖାଯାଉଛି?
ଆଗ ଅପେକ୍ଷା ଭାରି ସୁନ୍ଦର ଦେଖାଯାଉଛି।
ଆଉ ଡେରି କରନା, ସାଇକେଲ ଉଠିଲା।
ଚାଲ ଚାଲ, ଏ ଉଠାଣିଟା ଖାଲି ଉଠି ଯାଉ, ତାପରେ ବସିବୁ।
ମୁଁ ମର।
କେତେବେଳେ ଆଇଲୁ?
ଏବେ ଜଷ୍ଟ।
କେମିତି ଅଛୁ?
ଭଲ ଅଛି।
ଆରେ, ମୋ କଥା ତ ଶୁଣ, ଏମିତି ଅଣଦେଖା କଣ ପାଇଁ କରୁଛୁ? ତୋର ମୋର ଆଜି ଏତେ ଦିନ ପରେ ଦେଖା ହେଇଛେ, ତୋର କଣ ମୋ ସାଙ୍ଗେ ଟିକେ କଥା ହେବାକୁ ଇଚ୍ଛା ହଉନି?
ଦେଖ, ତୋ ମୋ ଭିତରେ ଯାହା ବି ଥିଲା ନା, ସେ ବହୁତ ପୁରୁଣା କଥା। ଆଉ ଏମିତିରେ ମୁଁ କାଲକାଟା ଯାଇକି ମୁଁ ମୋ ଲାଇଫ୍ ସେଟ୍ କରିସାରିଲିଣି ଆଉ ମୋର ବହୁତ ଭଲ ଷ୍ଟାଣ୍ଡାର୍ଡ। ଆଉ ତୋ ଭଳି ମଫସଲି ପିଲା ସହିତ
ଏଇ, କାହାକୁ ଗାଉଁଲିଆ ମଫସଲି ବୋଲି କହିଲୁ? ଏ ତୁ ଚୁପ୍ ରହ। ଯେତେବେଳେ ଏ ପିଲା ବିଲରେ ମୂଲ ଲାଗି ତୋ ପାଇଁ ରୂପାର ପାଉଁଜି ଆଣିଥିଲା, ସେତେବେଳେ କଣ ଇଏ ଗାଉଁଲିଆ ମଫସଲି ନଥିଲା? ଆରେ, ପାଣି ନାହିଁ ନାଳରେ, ଛତୁ ଫୁଟିଲାଣି ଚାଳରେ, ଆଉ ତୋ ବାଗିଆ ଝିଅକୁ ମୋ ସାଙ୍ଗ ରଖେ ତା ବାଳରେ।
ଦେଖିନେବି ତତେ ଆଉ ତୋ ସାଙ୍ଗକୁ।
ଏ ଯା ଯା, ଏତେ ଦେଖି।
ତତେ ଭଲ ପାଇବାର ଛାଡ଼ିଦେଲି ନା ଯିମି।
ସାଙ୍ଗ, ସେ ଟୋକି ତତେ ଭଲ ପାଉନଥିଲା, ସେ ଟଙ୍କାକୁ ଭଲ ପାଉଥିଲା। ଆରେ, ଏ ଦୁନିଆର ନିୟମ ହଉଛି ଏଇଆ, ଯୋଉଠି ଟଙ୍କା ସେଇଠି ଭଲ ପାଇବା।
ଭାଇ, ବଦଳିଗଲା ସିଏ, ସେଇଟା ମତେ କଷ୍ଟ ଲାଗୁନି। ଯିଏ ଦିନେ ମୋର ଧରିକି ଚାଲୁଥିଲା, ସେ ଏବେ ଆଉ କାହାର ଧରିକି ଚାଲିବ।
କଣ କହିଲା?
ହାତ। ତୁ କଣ ଭାବୁଥିଲୁ କି?
ନିଶାରେ ଅଛି ନା, ଅଲଗା ଜିନିଷ ମୁଣ୍ଡରେ ପଶିଗଲା।
କ୍ରୋମ୍ ଟିକେ କମ୍ ଦେ।
ଆରେ ଛାଡ଼ ସେ କଥା। ଆରେ, ସେ ଦିନେ ଗାଁର ଝିଅ ଥିଲା, ପୋଖରୀ ତୁଟରେ ହଳଦୀ ମାଖି ହଉଥିଲା। ଏବେ ପରା କଲିକତାରେ ରହୁଛି, ବଡି ଲୋସନ ଘଷି ହଉଛି।
ତୁ ଠିକ କହିଲୁ ସାଙ୍ଗ। ଆରେ, ଯୋଉଠି ଲାଗୁଛି ବଡି ଲୋସନ, ସେଠି କଣ କାମ କରିବ ଏ କାଳିଆ ହ୍ରିତିକ ରୋଶନ?
ତୁ ଶଳାଟା ବି ଠିକ କଥା କହୁଛୁ, ତୁ ପୁରା କାଳିଆଟା।
ଚୁପେ ଶଳା, ମୁଁ ତାକୁ କେମିତି କଣ କରିକି ଗାଁରେ ଗୋଡ ହାତ ଧରିକି ତାକୁ ମନେଇ ଦେଇଥାନ୍ତି, କିନ୍ତୁ ତୁ ଶଳାଟା ତାକୁ ବାଳ ତାଳ ଦେଖେଇ ସବୁ ଭଣ୍ଡରୁ କରିଦେଲୁ। କହିଲୁ, ସେ ମୋ ମୁହଁକୁ ଚାହିଁବ?
ଛାଡ଼ ସାଙ୍ଗ, ଯାହା ହବା କଥା ତ ହେଇସାରିଲାଣି। ଜଲ୍ଦି ଜଲ୍ଦି ଉଠା, ରାତି ହେଲାଣି, ଆମ ପୁଣି ଦୂର ବାଟ ଯିବାର ଅଛି, ହେଲା।
ମତେ ନିଶା ହେଇଛି ନା କଣ? ତୁ ବସୁନୁ।
ସାଇକେଲକୁ ନେଇ ହେଇଯାଇଛି।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ଖାଲି। ନିଶା ଏ କି ନିଶା।
ବିଶ୍ୱ ବିଶ୍ୱ ବିଶ୍ୱ, ଟିକେ ଟିକେ ରହ, ଟିକେ।
କଣ ଲାଗେ?
ମୁତ ମାଇଲାଣି ଜୋରେ।
ରହୁନି ଏଇଠୁ ଘରକୁ ଗଲେ ମୁତିଆ କଣ ମୁତ ହେଲେ?
ଘର ଯାଏଁ ଆଉ ଯାଇପାରିବିନି, ଏଇଠି ସାରିଦେବି।
ଆଉ ମୁଁ
ହାଣ୍ଡିଟାଏ ଗଡ଼ି ଗଡ଼ି ଆଉଛି, 10 ହାଣ୍ଡି ନା କଣ? ଆରେ ବିଶ୍ୱ, ଆରେ ରସଗୋଲା ଖାଇବୁ କି ରେ?
କଣ ବେ? ନାଇଁ, ମୁଁ ରସଗୋଲା ଖାଇବିନି। ରସଗୋଲା ଖାଇଲେ ସେମିତିରେ ମତେ ନିଶା, ମତେ ଜବର ନିଶା ହେଇଯିବ।
ଆବେ ସତରେ ବେ, ଗୋଟେ ହାଣ୍ଡିଟା ଗଡ଼ି ଗଡ଼ି ଆଇଲା ବୁଝିଲୁ, ତାକୁ ଖୋଲିଦେଲା ବେଳକୁ ଦେଖୁନୁ ଖାଲି ରସଗୋଲା।
ଯୋଉ ଦିନ ନିଶା ଖାଇଲେ ଏ ଶଳା ଆବୁଲ ତାବୁଲ ଗପୁଛି।
ତୁ ଖାଇବୁ ନାଇଁ ତ?
ନା।
ଠିକ ଅଛି, ମୁଁ ଖାଇଦେବି।
ତୁ ସେ ରସଗୋଲା ଖା, ଶିରା ବି ପି। ଘରୁ ବାର ବାର ଫୋନ ହେଲାଣି ମୁତିକିଆ। ସିପୁନୁ, ସିପୁନୁ, ସିପୁନୁ। ଦେଖ, ଗାଣ୍ଡି ମସ୍ତାନି କର ନା, ଏଠି ଲୁଚକାଳି ଖେଳିବାକୁ ମୋ ପାଖେ ସମୟ ନାହିଁ। ସିପୁ, ସିପୁନୁ, ସିପୁନୁ, ଆରେ ରାତି ଅଧିକା ହେଲାଣି, ଲୁଚକାଳି ଖେଳନା ରେ। ସିପୁନୁ, ସିପୁନୁ, ଆରେ କୋଉଠି ଅଛୁ ଆସରେ ସିପୁନୁ। କାଣ୍ଡି ଫାଟିଗଲାଣି ରେ ସିପୁନୁ। ଏ ଶଳାଟାକୁ ଆଣିକି ନାମ ନେଇଗଲି। ଫୋନ ଲଗାଏ। ଫୋନଟା କଣ ଜଙ୍ଗଲ ଭିତରେ ରିଙ୍ଗ ହଉଛି? ମୁତିଲା ବେଳେ ପଡ଼ିଗଲା ନା କଣ? ବୋଉ ବଙ୍ଗାଳୀ ଭୂତ।
ଆରେ ବାବା, ତୁ କହିଲେ ତ ଆମେ କଣ ଜାଣିବୁ?
ବାବା, ସେମିତି କାହିଁ ଅଧୈର୍ଯ୍ୟ ହଉଛୁ? ହେଁ, ତୁ ସେଟା ଗୋଟେ କଥାଟା ଖୋଲିକିରି କହିଲେ ଆମେ ତାର କ'ଣ ବ୍ୟବସ୍ଥା କରିବା।
ମୋର ମୋ ସାଙ୍ଗର ସାଇକେଲରେ ଆସୁଥିଲୁ ରାତିରେ।
ହଁ।
ମୋ ସାଙ୍ଗକୁ ମୁତ ମାରିଲା, ସେ ମୁତିବାକୁ ଗଲା, ଗୋଟେ ହାଣ୍ଡିଟାଏ ଗଡ଼ି ଗଡ଼ିକି ଆସିଲା, ତା ଭିତରୁ ରସଗୋଲା ବାହାରିଲା। ମୁଁ ହଠାତ୍ ଦେଖିଲା ବେଳକୁ ମୋ ସାଙ୍ଗ ଗାୟବ। ତା ମୋବାଇଲ ପଡ଼ିଥିଲା। ମୁଁ ତା ମୋବାଇଲକୁ ଉଠେଇଲି। ମୁଁ ତା ମୋବାଇଲକୁ ଉଠେଇ ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ମାଇକିନାଟେ ଚୁଟି ମେଲା କରିକି ଠିଆ ହେଇଛି। ସେ ଗୋଟେ ବଙ୍ଗାଳିରେ କଣ କହୁଥିଲା, ରସଗୋଲା ଆମା।
ଆରେ ବାବା, ମାଇକିନିଆଟାର ମୁହଁଟାକୁ ଦେଖିଛୁ?
ମୁଁ ତା ମୁହଁ ଦେଖିନି, ରାତି ଅନ୍ଧାର ହେଇଥିଲା, ତା ମୁହଁ ଦେଖାଗଲାନି।
ଏ ଏଗୁରା କିଛି ନୁହଁ, ଏ ବାଡି ଭୁଷା ଦିଟାକ ଡେଲି ମଦ ଗଞ୍ଜେଇ ଖାଇକି ବୁଲୁଛନ୍ତି। କୋଉଠି ବଣ ଜଙ୍ଗଲରେ ପଡିଥିବେ, ସାପ କାମୁଡିଛି, ସେ ମରିଛି। ଏ ବାଡି ଭୁଷା ଏଠି ଆସି କହୁଛି କଣ ନା ଭୂତ ଦେଖିକି ମରିଛି।
ହେ, ତମେ ରୁହ ବା। ଆମ ବେଳେ ମୁଣ୍ଡ ଗଡୁଥିଲା, ଗଣ୍ଡି ଗଡୁଥିଲା। ଅଇକା ସେମିତି କଳିକାଳ କଥା, ଯଦି ଗଡୁଥିବ ରସଗୋଲା ହାଣ୍ଡି ଗଡୁଛି, ରସଗୋଲା ଭୂତ ବାହାରୁଛି।
ଏ ରୁହ, ରସଗୋଲା ଭୂତ ନା ଆଉ କଣ? ଏ ବାହାଘରିଆ ଗଲେ ମୁଁ କେତେ ରସଗୋଲା ଉଡେଇ ଦେଇଛି, ରସଗୋଲା ପାଟିରେ ଶିରା ବାଲ୍ଟିରେ। ଆଁ, ଆସୁ ଦେଖିବା ମୋ ଆଗକୁ, ତା ରସଗୋଲା ଖାଇକି ତାକୁ ଖାଇଦେବି। ବଙ୍ଗାଳୀ ଭୂତ, ବଙ୍ଗାଳୀ ନା କାଙ୍ଗାଳୀ?
ଦେଖ ଭାଇ, ବଙ୍ଗାଳୀ ବିଷୟରେ ଏପଟ ସେପଟ ବିଲକୁଲ ବି କଥାବାର୍ତ୍ତା କରନି।
ଏଇ ଦେଖ, 2-4 ଦିନ ହବ ମୁଁ କଲିକତାରେ ରହି ଚାଲି ଆଇଲା, ବଙ୍ଗାଳୀ ନାଁ ଶୁଣିଲା ବେଳକୁ ତା ଦେହରେ ଲାଗି ଯାଉଛି।
କି ଅସଭ୍ୟ ଲୋକ!
ଏପଟ ସେପଟ କଥାବାର୍ତ୍ତା କଣ କରୁଛ? ଦେଖିନେବି।
ହଁ, ମୁଁ ତ ଖୋଲିକି ବୁଲୁଛି, ଦେଖିନବୁ।
ରସଗୋଲା।
ବୋଉ, ଏ ବୋଉ, ବୋଉ, ବୋଉ ବୋଧେ ନାହିଁ। ଚାଲ ଯିବା, ବଡବାପାଙ୍କୁ ମୁଣ୍ଡିଆଟା ମାରିଦେଇ ପଳେଇ ଆସିବା।
କିନ୍ତୁ ବଡ ପାଖରୁ ଯିବାର ଥର ଆଗରୁ କଲେନି, ଦି ପୁଡ଼ିଆ ମିଠା ଆଣିଥାନ୍ତେ।
ମିଠାଟା କାହିଁକି ନେବା ଯେ? ମିଠାଟା ଏଇଠି ଥାଉ, ମିଠା ତ ଆମେ ଚାଲ ମୁଣ୍ଡିଆଟା ମାରିଦେଇ ପଳେଇ ଆସିବା।
ଏ ଯେ ପବନ ହଉଛି, ଧୂଳି ମୂଳି ହେଇକି କ'ଣ ହେଲାଣି ଘର ଧର। ହେଲୋ, ଏଇଟା କ'ଣ? ସେ ବେରା ବୁଡ଼ା ହେଇଥିବ। ଆଉ ଆରେ ତା ଦଳ ସଫା ହଉଥିଲା, ବୋଧେ ପୁଣି ଆଣି ଦେଲାଣି ଆଇଁଷ ଫାଇଁଷ। ଦଳ ସଫା କରିକି ମତେ କାହିଁ ଦଉଛି? ବୋଉ, କଣ ହେଇଛି? ମିଠା ଦେଇଛି ତାକୁ।
କଣ ହେଲା?
ମୋ ପୁଅକୁ ତମେ ସମ୍ଭାଳିଲ ବାପା।
କଣ ହେଇଛି କଣ କହୁନ?
ବଙ୍ଗାଳୀ ଭୂତ।
ବଙ୍ଗାଳୀ ଭୂତ? କାଇଁ ବଙ୍ଗାଳୀ ଭୂତ?
ବଙ୍ଗାଳୀ ଦେଖୁନ, ମିଠା ଥୋକି ଯାଇଛି।
ସେ ମିଠା ବା ଆମେ ରଖିଛୁ।
ତମେ ନେଇକି ଆଇଛ? ତାକୁ ନେଇକି ଆସିକି ଫୋପାଡ଼ିକି ଆସ।
ଏତେ ଟଙ୍କାର ମିଠା କାଇଁ ଫୋପାଡ଼ିବ?
କିଛି ନାହିଁ, ତମେ ଫୋପାଡ଼ିକି ଆସ, ତାପରେ କଥାବାର୍ତ୍ତା।
ବାଳ ଶ୍ୱଶୁର ଘର ଆଇଲା। ତମେ ଏଇଠି ଥାଅ, ମୁଁ ମିଠା ଫୋପାଡ଼ିକି ଆଉଛି। ବାଳ ଶ୍ୱଶୁର ଘର ମୋର ଏଠି ଭୂତ, ଡାହାଣୀ, କାଉ, ଚିରୁଗୁଣି ସବୁ ଖାଇଯାଉଛନ୍ତି। ମିଠା ଆଣିଥିଲି କେତେ ଟଙ୍କା ଦେଇକି, ନଷ୍ଟ ହେଲା ବାଳ।
ଇଏ କ'ଣ? ଏଗୁଡ଼ା କି କାମ ପକେଇଲା? ଏଇଲୋ ବୋଉଲୋ, ବଙ୍ଗାଳୀ ଭୂତ ରସଗୋଲା ଫୋପାଡ଼ି ଗଲା। ଏ ଭଗବାନ, ଏ ପୁଅ, ଏ ପୁଅ, ଏ ବଚା ବଚା ବଚା।
ବଡ଼ ବୋଉ।
ଏଇ ରୁହ ବା, ମୁଁ ଗୁହ ଗାଣ୍ଡି ହେଇଛି। ଏ ପୁଅ, ବଙ୍ଗାଳୀ ଭୂତ।
କାଇଁ ବଙ୍ଗାଳୀ ଭୂତ?
ସେଇଠି ବା ରସଗୋଲା ଫୋପାଡ଼ିଲା ଲୋ।
ରସଗୋଲା ମୁଁ ପକେଇଛି।
ବୁଝିଲ ଜୁଆଇଁ ପୁଅ, ତମକୁ ଆଉ କହିକି କିଛି ଲାଭ ନାହିଁ। ତମକୁ ଯିଏ ବେଇ ନାହିଁ ତା ପାଇଁ ପଦେ। ହାଇଲା ହାଇଲା ହୁଆ ହୁଆ, ତମ ବୋଉ କଣ ଖାଇ ବେଇଥିଲା ତମ ଭଳିଆ ବାଳୁଆ ଛୁଆ?
ଜାଣି ଶୁଣି ବଡ଼ ବୋଉ ପକେଇଛି।
ନାଇଁ, ତମେ ଜାଣିନା, ଅଜଣା ଚାଉଳ ଭାତ ଖାଉଛ ତମେ।
ଜ୍ୱାଇଁ ପଟକୁ ଏମିତି ବ୍ୟବହାର କରିବାଟା ଠିକ?
ଏରେ ଆମ ଗାଁରେ କଣ ଆଉ ଜୁଆଇଁ ନାହାନ୍ତି? ତମେ ଏକା? ଯୋଉଠି ମୁଁ ହଗିଲି, ମୁତିଲି, ପାଡ଼ିଲି, ଛିକିଲି, ସେଇଠି ଆସି ପଉଛ ତମେ।
ମୋର ଭୁଲ ହେଇଯାଇଛି, ଆଉ କୋଉଦିନ ତମ ଗାଁକୁ ଆସିବିନି। ଏଇଠି ବସୁଛି ହେଲା।
ନ ଆଇଲେ ମୋ ବାଳ ଆଲୁଅ ହେଇଗଲା।
କି ବାଳ ଶ୍ୱଶୁର ଆଇଲି, ଗୋଟେ ଇଜ୍ଜତ ନାହିଁ। ଆଉ ଫେରବାର ଏ ଗାଁକୁ ଆସିବି।
ଏତେ ରାତିରେ ଇଏ ଗୋଟେ କିଏ ବସି ଗଛ ଉପରେ?
ଯେ ତମେ ଏଠି?
ତୁ ଏଠି ରାତିରେ କ'ଣ କରୁଛୁ?
ସାଙ୍ଗ ସହିତ କଥା ହଉଥିଲି।
ତୁ ବଙ୍ଗାଳରେ କ'ଣ ଗପୁଥିଲୁ?
ତାକୁ ଓଡ଼ିଆ ଆସେନି ନା, ସେଥିପାଇଁ।
ଯା, ଘରକୁ ଯା।
ହଁ, ତମେ ବି ଆସ।
ଶଳା, ଏଇ ବଙ୍ଗାଳୀରେ ଗପୁଛି ବୋଲି ସବୁ ବଙ୍ଗାଳୀ ଭୂତ ଆକୁ କହୁଛନ୍ତି। ଭୂତ ନା ଭୂତ, 2 ମିନିଟ୍ ପରେ ମୋ ଗାଣ୍ଡି ଫାଟି ଯାଇଥିଲା। ଶଳା, ଛାନିଆରେ ଲଣ୍ଠନଟା ନିଭିଗଲାଣି। କ'ଣ କହିବ, ଭୂତ ଆସିବେ କୋଉଠୁ? ଭୂତ ମୁଁ ତ ବି ଏତେ ବଢ଼ିଆ ମାରୁଛି।
କଣ?
ବଙ୍ଗାଳୀ ଭୂତ।
ବଙ୍ଗାଳୀ ଭୂତ କୋଉଠି?
ଆରେ, ମୁଁ ପରିସ୍ରା କରି ଯାଇଥିଲି, ଏ ଯୋଉ ହାଣ୍ଡି ଗଡ଼ି ଗଡ଼ି ଆଇଲା ଯୋଉ ଭୂତର, ମୋ ଗାଣ୍ଡି ଫାଟିଲା, ମୁଁ ପଳେଇ ଯାଇଛି।
ତମେ ଗୋଟେ ଗୁଣିଆତି, ହାଣ୍ଡିଟା ଦେଖୁ ଦେଖୁ ତମ ଗାଣ୍ଡି ଫାଟିଗଲା। ଆମ ଗାଁରେ ଯଦି କିଛି ଅସୁବିଧା ହେଇଛି, ତମେ ତାର ସମାଧାନ କରିବ ନା ଏମିତି ଘର କଣରେ ଆସି ଲୁଚିବ?
ମୁଁ ଭୁଲି ଯାଇଥିଲି ମୁଁ ଗୁଣିଆ ବୋଲି। ହଁ, ମୋତେ ସମାଧାନ କରିବାକୁ ପଡ଼ିବ। ମୋ ଶ୍ୱଶୁର ଘରେ ସିନା ନାହିଁ ପାଇକିନା, କିନ୍ତୁ ତୁ ବଞ୍ଚିବୁନି ଲୋ ବଙ୍ଗାଳୀ ମାଇକିନା, ମୋତେ ଛାଡ଼ିବିନି। ତମେ ଦି ଜଣ ଆସିଲ, ରିଷ କୁଆଡ଼େ ଗଲା?
ସେ ବାଡ଼ିଖିଆ କ'ଣ ଆସିଲା? ସେ ବଙ୍ଗାଳୀ ଭୂତକୁ ଡରିକି ଠାକୁର ଫଟୋ ଧରି ଶୋଇଛି।
ହଉ, ଠିକ୍ ଅଛି, ମୁଁ ମନ୍ତ୍ର ପାଠ କରୁଛି, ସେ ଯୋଉଠି ଥବ ଘୁଷୁରି ଘୁଷୁରି ଆସି ପହଞ୍ଚିବ।
DJ Munna.
ମତେ ଦେଖି ତମେ ଏମିତି ଡରି ଯାଉଛ କଣ ପାଇଁ? ମୁଁ କଣ ଭୂତ ନା ପ୍ରେତ? ତମେ ଆ କହିଲ, ମୁଁ ଆସିଲି ଏଠି କଣ ହଉଛି ଦେଖିବା ପାଇଁ।
ଇଏ ଭୂତ ହେଇଥିଲେ ତ ଏମିତି ଆସି ବସିନଥାନ୍ତା ପାଖରେ। ହଉ, ତୁ ବସ। କୋଉଠୁ ଧଳାମଳା ଶାଢ଼ୀ ପିନ୍ଧି ଡରେଇ ଦଉଛି।
DJ Munna.
ଆ। ଇଏ ବଡ଼ ବୋଉ, ତୁ ରାତି ଅଧରେ କୁଆଡ଼େ?
আমি বড় বউ নাই, আমি বঙ্গালী বউ।
ତୁ ଏମିତି କ'ଣ କଥା ତ କରୁଛୁ?
ଆଉ ସେ ବଡ଼ ବୋଉ ନୁହେଁ, ବଙ୍ଗାଳୀ ଭୂତ। ଯଦି ତାକୁ ବନ୍ଦୀ କର, ନହେଲେ ମୁଁ ଖାଇଦବ।
ଏଇ, ଉଠବେ ଆବେ, ଉଠୁନୁ ବେ। ତୁ କିଏ? ବଡ଼ ବୋଉ ଦେହରେ କେମିତି ଆସିଲୁ?
আমি বলবে না।
ବୋଲବେ ନା? ଏଇ ତାହେଲେ ବଙ୍ଗାଳୀ ଭୂତ ନାଇଁ? କହ ତୁ, କହ ବେ, କିଏ ତୁ? କହିବୁ ନା ନାଇଁ?
বলছি, বলছি, কিছুদিন আগর কথা।
दादा, रसगुल्ला है क्या?
हाँ है।
किलो कितना आएगा?
300 रुपया किलो।
1 किलो मटका में पैक करके दे दो।
ठीक है।
ଆରେ ଆସ।
এই ଦେଖ, ମିଷ୍ଟି ଭଣ୍ଡାର।
রসগোল্লা খাবো।
তুমি পাগল হয়ে গেছে? ডক্টর তোমাকে মনা করছে, তোমাকে সুগার ଅଛି।
সেসব আমি কিছু জানো না। আমি রসগোল্লা খাবো মানে খাবো।
দেখো, নাটক করো না, লোক সব দেখছি।
আমি নাটক করছি? আমি নাটক করছি? ঠিক আছে, আমি আগে যাচ্ছি, তুমি পিছিয়ে আসো।
সুনন্দা, সুনন্দা, শুনো।
আমি সেই মিষ্টি ডবার ভিতরে আসিগলাম। সুনন্দা গ্রামে পৌঁছলাম পর বড় বউ মিষ্টি ডবারটাকে প্রথমে রসগোল্লাটা তুলে গেল, তারপরে আমি বড় বউ শরীরটাকে ঢুকে গেলাম।
ଦେଖ, ଯାହା ତୋ ସହିତ ଘଟିଛି ସେଥିରେ ନା ସୁନନ୍ଦାର ଭୁଲ ଅଛି ନା ବଡ଼ ବୋଉର। ତୁ ଯେମିତି ଅଛୁ ସେମିତି ପଳା।
নাই, আমি যাবে না।
ଯିବୁ ନା ନାଇଁ? ଯିବୁ ନା ନାଇଁ? ବଙ୍ଗାଳି ଭୂତ ଦେଖେଇବୁ।
না, আমি যাবে, আমি যাবে।
ତୋର ଶେଷ ଇଚ୍ଛା କ'ଣ କହ, ତତେ ଖାଇବାକୁ ଦେଇକି ବିଦା କରିବି।
আমি রসগোল্লা খাবো।
ଏଇ ରସଗୋଲା ଦେଲା ରେ।
নাই, এ রসগোল্লা নাই, আমার কলকাতা রসগোল্লা।
କହୁଛି ବଙ୍ଗାଳୀ ରସଗୋଲା। ଆବେ, ସାରା ଦୁନିଆ ଜାଣିଛି ରସଗୋଲା ଓଡ଼ିଶାର, ବଙ୍ଗାଳୀ ରସଗୋଲା ଆସିବ କୋଉଠୁ?
হ্যাঁ, রসগোল্লা আমার আম বঙ্গাল সে।
ଘୋଡ଼ା ଭାଇକିନା।
नहीं, रसगोल्ला उड़ीसा का।
ଦେଖ, ଏ ହାଣ୍ଡିରେ ରସଗୋଲା ଅଛି, ଆ ଭିତରେ ତୁ ପଶ, ଖାଇ ଖାଇ କଲିକତା ଯାକେ ଯା। ପଶ ଆ ଭିତରେ। ଭାଇ, ଟିକେ ଜିନିଷଟା ଟିକେ ବାବୁଘାଟ ଗଙ୍ଗା ନଦୀରେ ପକେଇଦବ।
ଏଟା କଣଟା?
ଟିକେ ଠାକୁରଙ୍କ ଜିନିଷ ଅଛି। ଇଏ ନିଅ, ଖର୍ଚ୍ଚ କର। ତାକୁ ଖୋଲା ଖୋଲି କିଛି କରିବନି, ସେ ଠାକୁରଙ୍କ ଜିନିଷ, ଖାଲି ଗଙ୍ଗା ନଦୀ ହାବଡ଼ା ବ୍ରିଜ ତଳୁ ପକେଇଦବ, ହେଲା?
ହଉ ହଉ, ଯା ଯା।
ଡେସ୍କ୍ରିପସନରେ ଦେଇଥିବା ଲିଙ୍କରୁ ମାଇ 11 ସର୍କଲ୍ ଆପ୍ ଡାଉନଲୋଡ଼ କରିବା ଭୁଲନ୍ତୁନି। ଜିତନ୍ତୁ 3 କୋଟି ଟଙ୍କା ଆଉ ଗୁରୁଚରଣଙ୍କ ଭଳିଆ ମେଗା କଣ୍ଟେଷ୍ଟ ହୁଅନ୍ତୁ ମାତ୍ର ଟଙ୍କାଟାରେ।